ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ ଟିମ୍, ଏକ ଡିଜାଷ୍ଟର ରେସ୍ପନ୍ସ ଟିମ୍ ବିଜୁ ଜନତା ଦଳ ତରଫରୁ କରାଯାଇଛି ଏବଂ ସେମାନେ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯାହା ସମସ୍ୟା, ଯାହା କିଛି ତାକୁ ଉପସ୍ଥାପନା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ପାଇଁ ଇନଚାର୍ଜ ଥିବା ଶ୍ରୀ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଯିଏ ଆମର ଆଗରୁ ଜିଲ୍ଲାପାଳ ମଧ୍ୟ ଥିଲେ। ଏଥିରେ ଆମର ବିଧାୟକ ମହୋଦୟ, ବରିଷ୍ଠ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଶ୍ରୀମତୀ ସୁବାସିନୀ ଜେନା, ଶ୍ରୀ ଗୌତମ ବୁଦ୍ଧ ଦାସ ଏବଂ ପୂର୍ବତନ ବିଧାୟକ ହିସାବରେ ସ୍ୱରୂପ ଦାସ, ସୁକାନ୍ତ କୁମାର ନାୟକ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଲୋକାଲ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ସମସ୍ତେ ଦାବି କଲୁ, ମୁଖ୍ୟତଃ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସମୟରେ ପହଞ୍ଚେଇବା, ଇଲେକ୍ଟ୍ରିସିଟି ସେ ପାଇଁ ଡିଜି ସାଇକ୍ଲୋନ୍ ସେଣ୍ଟରରେ ପହଞ୍ଚେଇବା। ଦ୍ୱିତୀୟ ହେଲା ପୋଷ୍ଟ ସାଇକ୍ଲୋନ୍ ଏଫେକ୍ଟ ପାଇଁ ଯାହା ଯାହା ଦରକାର ତାକୁ ମଧ୍ୟ ଦାବି କରୁଛୁ। ଇଏ ହେଲା ଆସି ଆମେ ଭେଟିଲୁ।